ପଟାଙ୍ଗୀରେ ଏକ ଯୁବକର ରହସ୍ୟମୟ ମୃତ୍ୟୁ ଚହଳ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପଟାଙ୍ଗୀ ଗେଟ୍ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମର ଗଙ୍ଗା ପ୍ରସାଦ ଚୌଧୁରୀ, ଯାହାଙ୍କ ବୟସ 27 ବର୍ଷ। ପରିବାର ଲୋକଙ୍କ କହିବା କଥା ଅନୁସାରେ 3 ତାରିଖ ରାତିରେ ଖାଇସାରିବା ପରେ ଘରୁ ବାହାରେ ବୁଲି ଆସିବି କହି ଯାଇଥିଲେ। କିନ୍ତୁ ବିଳମ୍ବ ହେବାରୁ ଘର ଲୋକେ ବାରମ୍ବାର ଫୋନ୍ କରିଥିଲେ। କିନ୍ତୁ କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ ଦେଖାଇବାରୁ ଘର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ। ଶେଷରେ ଗଣେଶଗୁଡ଼ି ପାଖରେ ଗଙ୍ଗାପ୍ରସାଦ ଚୌଧୁରୀଙ୍କର ମୃତ ଶରୀର ଦେଖିବାକୁ ମିଳିଥିଲା। ଏ ବିଷୟରେ ପଟାଙ୍ଗୀ ଥାନାରେ ତାଙ୍କ ପରିବାର ଲୋକେ ଜଣାଇଲା ପରେ ବର୍ତ୍ତମାନ ପଟାଙ୍ଗୀ ପୋଲିସର କହିବା କଥା ଅନୁସାରେ ସେ ଗଙ୍ଗାପ୍ରସାଦ ଚୌଧୁରୀଙ୍କର ଦୁଇ ଜଣ ସାଙ୍ଗକୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ଅନ୍ୟପଟେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଶରୀରର ଶବ ବିଚ୍ଛେଦ କରାଯାଉଛି ବୋଲି ମତ ଦେଇଥିଲେ। ଅତି ଶୀଘ୍ର ଆସାମୀକୁ ଧରାଯିବ ବୋଲି ଏସ୍ଡିପିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଚୌଧୁରୀକୁ ଗଣେଶ ଗୁଡ଼ି ପାଖେ ବେକରେ ରସି ଲଗେଇ ମାରି ଦେଇଛନ୍ତି। ଦୁର୍ବୃତ୍ତମାନେ ଆସିକି ବେକରେ ରସି ଲଗେଇ ମାରିକି ପଳେଇଛନ୍ତି। କେମିତି କ'ଣ ପାଇଁ ଜଣାନି। ସେ 10ଟା ବେଳେ ଫୋନ୍ କରିକି
ସେ କେତେଟାରେ ଘରେ?
ସେ 10ଟା ବେଳେ ସିଏ ଆକ୍ଚୁଆଲି ତାଙ୍କ ଘରରୁ ସିଏ, ମୁଁ ହେଲି ତାଙ୍କ ବଡ଼ ବାପାଙ୍କ ପୁଅ, ସେ ତାଙ୍କ ଘରରୁ ଆମ ଘର ଶୋଇବାକୁ ଆସେ ସବୁବେଳେ। ସେ 10ଟା ବେଳେ ବାହାରିଲା, 10ଟା 10 ହେଲା ଆସିନି ବୋଲି କ'ଣ ପାଖ ପୁରା 10 ମିନିଟ୍ ହେଲାଣି କ'ଣ ଆସିନି। ମୁଁ ଫୋନ୍ କଲି 10ଟା 10ରେ, କହିଲା ମୁଁ 10 ମିନିଟ୍ରେ ଆସୁଛି, ମୋ ସାଙ୍ଗମାନେ ଅଛନ୍ତି। ଆଉ ମୁଁ ଆଉ ଥରେ 10 ମିନିଟ୍ ରହିଗଲି। 10ଟା 20ରେ ଆଉ ଥରେ ଫୋନ୍ କଲି, ସେମ୍ କହିଲା ମୋ ସାଙ୍ଗମାନେ ଅଛନ୍ତି, ମୁଁ ଆସୁଛି ବୋଲି କହିଲା। ସେ 10ଟା 30ରେ ଆଉ ଥରେ ଫୋନ୍ କଲି, ସେମ୍ ପୁଣି ସେମ୍ କଥା କହିଲା, ମୁଁ 10 ମିନିଟ୍ରେ ଆସୁଛି ଜଗ ବୋଲିକିନା। 10ଟା 35ରେ ଫୋନ୍ କଲା ବେଳକୁ ତା ଫୋନ୍ଟା ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅଫ୍ ଥିବାରୁ ଆମେ ଡାଉଟ୍ କଲୁ, କ'ଣ ସେ ତ କେବେ ସୁଇଚ୍ ଅଫ୍ କରେନି, କ'ଣ ହେଲା ସୁଇଚ୍ ଅଫ୍ କରେ ବୋଲିକି ଆମେ ବାହାରକୁ ବାହାରିଲୁ। ସେ କହିଥିଲା ସ୍କୁଲ ପାଖେ ଅଛି, ସାଙ୍ଗମାନଙ୍କ ପାଖରେ କହିଲା। ଆମେ ସ୍କୁଲ ପାଖେ ଯାଇ ଦେଖିଲୁ। ଯେତେବେଳେ ସ୍କୁଲ ପାଖେ ସେ ନଥିଲା, ଆମେ ଡାଉଟ୍ କଲୁ। ଆମେ ପଟାଙ୍ଗି ଗାଁ ସାରାଟା ଖୋଜି ବୁଲିଲୁ। ଖୋଜି ବୁଲିଲା ବେଳେ ତା ପୁରା ପଟାଙ୍ଗି ଗଣେଶ ଗୁଡ଼ିଠୁ ଗଣେଶ ଗୁଡ଼ି ଉପରକୁ କୁଆଡ଼େ ଭିତରକୁ କୁଆଡ଼େ ଯାଇନୁ, ଖାଲି ରୋଡ଼ରେ ଖୋଜିକି ପଳାଇଲୁ। ତାର ବେଷ୍ଟ ଫ୍ରେଣ୍ଡ ମାନେ ତା ସେ ଯୁଆଡ଼େ ଗଲେ ବି ତା ଦୁଇଟା ସାଙ୍ଗମାନେ ସାଙ୍ଗେ ଯାଏ। ତା ଦୁଇଟା ସାଙ୍ଗକୁ ଆମେ ଫୋନ୍ କଲୁ। ଫୋନ୍ କଲାରୁ କହିଲେ ନାଇଁ, ଆମେ ଆମ ସାଙ୍ଗେ 9ଟା ଆଗରୁ କଥା ହେଇଥିଲା, ଆମେ ଜାଣିନୁ, ଆମ ଘରେ ଏକା ଅଛୁ। ହେଲେ ଯେତେବେଳେ ଆମେ ଜାଣିଲୁ ଦୁଇଟା ସାଙ୍ଗ ଘରେ ଏକା ଅଛି, ଦୁଇଟା ସେ ଅଲଗା କାହା ସାଙ୍ଗେ କୁଆଡ଼େ ଯିବନି, ଆମେ ସେଇଠୁ ଡାଉଟ୍ କଲୁ ଯେ ଏଇଟା କ'ଣ ଗୋଟେ ଘଟଣା ହେଇଛି ବୋଲିକି ଆମେ ଖୋଜି ବୁଲିଲୁ। ଖୋଜିଲା ଟାଇମ୍ରେ ତା ଆଉ ଜଣେ ସାଙ୍ଗଟା କହିଲା, ରିଣ୍ଟୁ ତା ସାଙ୍ଗଟା କହିଲା ଯେ ମୋତେ 7ଟା ବେଳେ ଫୋନ୍ କରି କହିଥିଲା ମୋତେ 9ଟା ବେଳେ ଗଣେଶ ଗୁଡ଼ିରେ ଛାଡ଼ିଦେବା ପାଇଁ ବୋଲିକି।
ଯୋଉ ସାଙ୍ଗମାନଙ୍କର ନାଁ କ'ଣ?
ସାଙ୍ଗ ଗୋଟେ ହେଲା ସୁନୀଲ ପାଢ଼ୀ, ଗୋଟେ ଆଉ ଜଣଙ୍କ ନାଁ ହେଲା ରିଣ୍ଟୁ। ଯେତେବେଳେ ରିଣ୍ଟୁକୁ ଫୋନ୍ କଲାରୁ ସେ କିଛି ସମୟ ପରେ କହିଲା ଯେ ମୋତେ ସେ 7ଟା ବେଳେ ଫୋନ୍ କହିଥିଲା ମୋତେ 9ଟା ବେଳେ ଗଣେଶ ଗୁଡ଼ିରେ ଛାଡ଼ିଦେବେ ବୋଲିକିନା। ହେଲେ ସେତେବେଳେ ଆମେ ଡାଉଟ୍ କଲୁ ଯେ ଗଣେଶ ଗୁଡ଼ି ପଏଣ୍ଟଟା କ'ଣ ପାଇଁ କହିଥିଲା। ଆମେ ଗଣେଶ ଗୁଡ଼ି ଯାଇ ଖୋଜିଲା ବେଳକୁ ମୋ ଭାଇ ଗଣେଶ ଗୁଡ଼ି ପଛ ଆଡ଼େ, ଏକ୍ଜାକ୍ଟ ପଛ ଆଡ଼େ ପଡ଼ିକି ରହିଥିଲା। ତା ଉପରେ ମଦ ଫଦ ଢଳା ହେଇଯାଇଥିଲା ଆଉ ତା ବେକରେ ରସି ଚିହ୍ନ ଥିଲା। ରସି ଫସି କିଛି ସବୁ ଦୁର୍ବୃତ୍ତମାନେ ସବୁ ନେଇକି ପଳେଇଥିଲେ, ରସି ଚିହ୍ନ ଥିଲା। ସେଇଥିରୁ ଆମେ ତାକୁ ଭାଇକୁ ଧରିକି ଆସି ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ବେଳେ ଡକ୍ଟର ଘୋଷଣା କଲେ, ମୃତ୍ୟୁ ହେଇଛି ଘୋଷଣା କଲେ। ମୁଁ ଏତିକି ରିକ୍ୱେଷ୍ଟ ଗଙ୍ଗା ପ୍ରସାଦ ଚୌଧୁରୀ।
ତାଙ୍କ ନାଁ କ'ଣ?
ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମ SDO ସାର୍ଙ୍କୁ, SP ସାର୍ଙ୍କୁ, ଜୋରଦାର ଇନଭେଷ୍ଟିଗେସନ୍ ହଉ, ଯାହାକୁ ଦୁର୍ବୃତ୍ତମାନେ ଧରା ପଡ଼ନ୍ତୁ। ଆଉ ମୁଁ ଜାଣିଲି ମୋ ଭାଇ ଆଉ ଥରେ ଜୀବନ ପାଇପାରିବିନି, କିନ୍ତୁ ଏପରି ଘଟଣା ଆଉ ଥରେ ଘଟିବାକୁ ଚାହୁଁନି। ଆଉ ମୁଁ ଚାହୁଁଛି ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯାଉ। ଆପଣ ସମସ୍ତ କୋରାପୁଟ ବାସିନ୍ଦାକୁ ମୋର ରିକ୍ୱେଷ୍ଟ କରୁଛି, ତୁମ ସମସ୍ତଙ୍କର ସପୋର୍ଟ ଥିଲେ ଆମେ ଧରି ପଡ଼ିବା ଆମେ। ତେଣୁକରି SP ଆଉ SDO ସାର୍ଙ୍କୁ ମୋର ବହୁତ ବହୁତ ପ୍ରଣାମ କରି କହୁଛି ମୁଁ ଆପଣଙ୍କ SD, ଆପଣମାନେ ଜୋରଦାର ଇନଭେଷ୍ଟିଗେସନ୍ କଲେ ଦୁର୍ବୃତ୍ତମାନେ ଧରା ପଡ଼ିବେ।
କୋରାପୁଟ ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।